ନମସ୍କାର। ସୁଭଦ୍ରା ଯୋଜନାରେ ଲିଙ୍କ ଆସିଯାଇଛି। ତ କ'ଣ ଲିଙ୍କ ଆସିଛି, ଚାଲନ୍ତୁ ଜାଣିବା। WCD, ଆପଣ ଯେକୌଣସି ଗୋଟେ କ୍ରୋମ୍ ବ୍ରାଉଜରରେ ଓପନ୍ କରିବେ। WCD open କଲା ପରେ ଦେଖନ୍ତୁ, ଏଇଭଳି ସବୁ ଆସିଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସରକାର। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆସିଲା, Development of Women and Child Development, ଏଇଭଳି ଆସିଯିବ। ତ ଆପଣ ଆକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ତଳକୁ ତଳକୁ ଯିବେ, ଏଇଭଳି ସବୁ ନୋଟିଫିକେସନ୍ ଆସିଯିବ। ଏଇଭଳି ଆସିଲା ପରେ ଆପଣ ଚାହିଁଲେ ମାନେ ଏଇଥିରେ କେମିତି ଆବେଦନ କରିବେ, କ'ଣ ଆବେଦନ, ୟାର ବୟସ ସୀମା ଏବଂ କେତେ ବର୍ଷରୁ କେତେ ବର୍ଷ ମଧ୍ୟରେ ଆବେଦନ କରିବେ, ଟୋଟାଲ୍ ସବୁକିଛି ଆପଣ ଦେଖିବାକୁ ପାଇବେ। ତ ଆପଣମାନେ କ'ଣ କରିବେ ନା, ଏହାକୁ ଯଦି ଦେଖିବେ। ତାପରେ ଆଉ ଗୋଟେ କଥା, ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ସାଇଟ୍ ଷ୍ଟାର୍ଟ ହେଇନି ଆବେଦନ। ତ ଷ୍ଟାର୍ଟ ହେଲା ପରେ ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଦେଖନ୍ତୁ, ସର୍ଚ୍ଚ କରିଦେଲା ପରେ ଆମର ଏଠି ଲେଖା ହେଇଛି Child Development, Department of Women and Child Development। ୟାକୁ ଦେଖିବେ। ଦେଖି ସାରିଲା ପରେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଟିକେ ୱେଟ୍ କରନ୍ତୁ, ଯେହେତୁ ସ୍ଲୋ ଚାଲିଛି। ତ ଦେଖନ୍ତୁ, ଡାଉନଲୋଡ଼୍ କଲେ। ଡାଉନଲୋଡ଼୍ କରିସାରିଲା ପରେ ୟାର ଗୋଟେ PDF ପଳେଇ ଆସିବ। ସୁଭଦ୍ରା ଗାଇଡ଼ଲାଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ତା'ର ଗୋଟେ ଆସିବ ହରି କ'ଣ ନା PDF। PDFଟି ଆମର ଓଡ଼ିଆରେ ଆସିବ। PDFଟି ଯେତେବେଳେ ଓଡ଼ିଆରେ ଆସିବ, ଦେଖନ୍ତୁ, ଓଡ଼ିଆରେ ଆସିବ, ଲେଖା ହେଇଛି ଦେଖନ୍ତୁ, ସୁଭଦ୍ରା ରାଜ୍ୟର ମହିଳାମାନଙ୍କ ପାଇଁ କଲ୍ୟାଣ ପାଇଁ ଏବଂ ଅଭିନବ ଯୋଜନା, ଏସବୁ ଲେଖା ହେଇଛି। ମହିଳା ଓ ଶିଶୁ ବିକାଶ ବିଭାଗ, ଯାହା ଯାହା ଆପଣ ୟାର ଗାଇଡ଼ଲାଇନ୍ କ'ଣ କ'ଣ ଅଛି ଏବଂ କ'ଣ କ'ଣ ଆବଶ୍ୟକ, ତା ସମ୍ପୂର୍ଣ୍ଣ ବିଷୟରେ ଏଇଥିରେ ଲେଖା ଅଛି। ତ ଆପଣମାନେ ଏଇଭଳି ଦେଖିପାରିବେ, ନିଜ ମୋବାଇଲରେ ବି ଦେଖିପାରିବେ। ଆଉ ୟାର ଆବେଦନ ଷ୍ଟାର୍ଟ ହେଇନି। ଆଉ ୟାର ଆବେଦନ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ଜଣାଇବି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।